ପ୍ରଥମ ଟି-20 ମ୍ୟାଚ୍ରେ 4 ୱିକେଟରେ ଭାରତକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା। ତେବେ ଏହି ଟାର୍ଗେଟକୁ ଅତି ସହଜରେ ହାତେଇବାରେ ସଫଳ ହୋଇଛି କଙ୍ଗାରୁ ଦଳ। ଆଜିର ଟି-20 ମ୍ୟାଚ୍ରେ ଭାରତୀୟ ବୋଲର ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଆଗରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଭୁବନେଶ୍ୱର କୁମାର 4 ଓଭର ବୋଲିଂ କରି 52 ରନ୍ ଦେଇଥିବା ବେଳେ ହର୍ଷଲ ପଟେଲ 4 ଓଭରରେ 49 ରନ୍ ବ୍ୟୟ କରିଛନ୍ତି। ଅଷ୍ଟ୍ରେଲିଆ ଓପନର କାମେରନ୍ ଗ୍ରୀନ୍ ଧୁଆନ୍ଦାର ଇନିଂସ ଖେଳି 30ଟି ବଲ୍ରୁ 8ଟି ଚୌକା ଏବଂ 4ଟି ଛକା ସହିତ ସର୍ବାଧିକ 61 ରନ୍ କରିଥିଲେ। ଅଧିନାୟକ ଆରୋନ ଫିଞ୍ଚ 22 ରନ୍, ଷ୍ଟିଭେନ୍ ସ୍ମିଥ୍ 35 ରନ୍ କରିଥିବା ବେଳେ ମାଥ୍ୟୁ ୱାଡେ 21ଟି ବଲ୍ରେ 6ଟି ଚୌକା ଏବଂ 2ଟି ଛକା ସହିତ 45 ରନ୍ କରି ଅଷ୍ଟ୍ରେଲିଆ ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ 4 ଓଭର ବୋଲିଂ କରି 17 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପାଣିରେ ପଡ଼ିଯାଇଛି। ସେ 30ଟି ବଲ୍ରୁ 7ଟି ଚୌକା ଓ 5ଟି ଛକା ସହିତ 71 ରନ୍ର ଇନିଂସ ଖେଳିଥିଲେ। ସେହିପରି ଲୋକେଶ ରାହୁଲ 55 ରନ୍, ରୋହିତ ଶର୍ମା 11 ଏବଂ ବିରାଟ କୋହଲି 2 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 46 ରନ୍ ସଂଗ୍ରହ କରିଥିଲେ। ଏସିଆ କପ୍ ଭଳି ଏହି ମ୍ୟାଚ୍ରେ ଭାରତ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଖରାପ ଫିଲ୍ଡିଂ ଆଉ ଦୁର୍ବଳ ବୋଲିଂ ପାଇଁ ମ୍ୟାଚ୍ରେ ପରାଜିତ ହୋଇଥିଲା। ଆଉ ଭାରତର ଏହି ପ୍ରଦର୍ଶନ ବିଶ୍ୱକପ୍ ପୂର୍ବରୁ ମୁଣ୍ଡବିନ୍ଧାର କାରଣ ସାଜିଛି।